ହାଇ ଏଭ୍ରିୱାନ୍। ତ ଅକ୍ଟୋବର ମାସ ଯାଉ ଯାଉ ନଭେମ୍ବର ପଶିଲା ମାନେ ଏତେ ଯେଉଁ ଶୀତ ହୁଏ, ସକାଳୁ ଉଠିଲା ମାତ୍ରେ ଖରାରେ ନ ବସିଲେ ଟିକେ ଭଲ ଲାଗେ ନାହିଁ। ତ ସକାଳୁ ଚା ଟିକେ ନ ପିଇଲେ ମନଟା ଶାନ୍ତି ହେବନି, କାହିଁକିନା ସକାଳ ଥଣ୍ଡା ପାଗକୁ ସକାଳ ଚାଟା ପିଇଲେ ସକାଳର କାମଟା ଜଲ୍ଦି ଜଲ୍ଦି ହେଇଥାଏ। ଛୁଆକୁ ବ୍ରେଡ଼୍ ସେକିକିରି ଦେଇକିରି ମୁଁ ମୋର ଗାଧେଇ ପାଧେଇକିରି ରେଡ଼ି ହେଇକିରି ଆଳୁ ଝୋଳ ବନେଇକିରି ପୁଣି ଆଉଥରେ ଆସିଲି ସେଇ ଖରା ପାଖକୁ। ଖରାରେ ବସିକିରି ଖାଇଲେ ଶୀତ ଦିନଟା ଭାରି ଭଲ ଲାଗିଥାଏ। ମୋର ଏମିତି ହିଁ ଯାଏ ଦିନଟି।
వస్తున్నాడా?
లేదు, మానస్.
ఇక్కడ పోయింది.
బయటికి పోయింది. ସ୍କୁଲରୁ ଆସିକିରି ସିଏ ତାର ହିଁ ନକଲି ମୋ ସହିତ ତେଲୁଗୁରେ କଥା ହେଉଥିଲା, ମୁଁ କଥା ହେଇପାରୁଛି ନା ନାହିଁ ବୋଲିକିରି। ତାପରେ ସନ୍ଧ୍ୟା ବେଳକୁ ଶୀତ ଷ୍ଟାର୍ଟ ଏତେ ହେଇଯାଉଛି ସନ୍ଧ୍ୟା ହେଲା ମାତ୍ରେ, ସେଥିପାଇଁ ପକୁଡ଼ି ଟିକେ ବନେଇଥିଲି। ଆଉ ପକୁଡ଼ି ବନେଇକିରି ମା ପୁଅ ଗରମ ଗରମ ଖାଇଥିଲୁ। ରାତି ଖାଇବାରେ ମୁଁ ଆଜି ପୁଣି ସାଧା ବନେଇଥିଲି, ଡାଲି, ଭାତ, ଆଳୁ ଚକଟା। ଆଉ ରାତିରେ ସାଧା ଖାଇକିରି ଶୋଇଲେ କାଳେ ନିଦ ଭଲ ଆସେ ଆଉ ପେଟ ଟିକେ ଅଳ୍ପ ଟିକେ ଖାଇଲେ ମନ ଶାନ୍ତି ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।